ନିଶ୍ଚିତ ଭାବରେ ଆଜି ଯେଉଁ ଫିକିର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ କନକ୍ଲବ କରାଯାଇଛି ହ୍ୟାଣ୍ଡଲୁମ୍, ହ୍ୟାଣ୍ଡକ୍ରାଫ୍ଟ ଏବଂ ମହିଳା ଏଣ୍ଟରପ୍ରିନର ମାନଙ୍କୁ ନେଇକରି, ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଧନ୍ୟବାଦ ଦେବି ଫିକିର ଯିଏ ଫାଉଣ୍ଡର ଅଛନ୍ତି ଡକ୍ଟର ପ୍ରଜ୍ଞା ପାରମିତା ମିଶ୍ରା ଏବଂ ଆମର ଧରିତ୍ରୀ ମ୍ୟାଡ଼ାମ, ତାଙ୍କର ଦ୍ୱାରା ଆୟୋଜନ କରାଯାଇଛି। ଏଥିରେ ବହୁତ ମହିଳା ଏଣ୍ଟରପ୍ରେନର ମାନେ ଆସିଛନ୍ତି। ଆଜି ଯଦି ଦେଖିବା, MSME ସେକ୍ଟରରେ ମଧ୍ୟ ମହିଳା ଏଣ୍ଟରପ୍ରେନର ମାନଙ୍କୁ ଆଗକୁ ନେବା ପାଇଁ ଆମ ସରକାର ଅନେକ ପ୍ରକାର ଉଦ୍ୟମ କରାଯାଉଛି, ଯେମିତି ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ, ବିଭିନ୍ନ ଆପଣଙ୍କର ଫୁଡ଼୍ ପ୍ରୋସେସିଂ କ୍ଷେତ୍ରରେ ଏବଂ ଇନଫ୍ରାଷ୍ଟ୍ରକ୍ଚର ଏବଂ ଆପଣଙ୍କର କନଷ୍ଟ୍ରକ୍ସନ୍, ପ୍ରତ୍ୟେକ କ୍ଷେତ୍ରରେ ଆଜି ମହିଳାମାନେ ଏଠି ମୁଁ ଦେଖିଲି ସେମାନଙ୍କର ଭୂମିକା ରହିଛି। ତେଣୁ ଗୋଟେ ବିକଶିତ ସମାଜ ଗଠନ କରିବାକୁ ହେଲେ ମହିଳାଙ୍କର ଯୋଗଦାନ ନିହାତି ଆବଶ୍ୟକ ରହିଛି। ତେଣୁ ଆଜି ଯେଉଁଭଳି ଭାବରେ ଫିକି ଏଇ ଯେଉଁ ପ୍ରୋଗ୍ରାମ କରିଛି, ମାନେ ଅନେକ ମହିଳାଙ୍କୁ ଏଥିରେ ଆଜି ଯୋଡ଼ି ପାରିଛନ୍ତି। ଏଠି ଅନେକ ମହିଳା ଆଜି ସ୍ୱାବଲମ୍ବୀ ହେଇପାରିଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, ଯେଉଁଟାକି ଅଲଗା ମହିଳାଙ୍କ ପାଇଁ ସେମାନେ ପ୍ରେରଣାଦାୟୀ ହେଇପାରିଛନ୍ତି। ତେଣୁ ୟାଙ୍କର ଏ ଯେଉଁ କାର୍ଯ୍ୟ, ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ଥିଲା ଏବଂ ସେମାନଙ୍କ ସହିତ ମଧ୍ୟ ମୁଁ କଥା ହେଇଛି। ଏଇ କାର୍ଯ୍ୟକ୍ରମକୁ ଆମେ ଗ୍ରାମାଞ୍ଚଳରେ କେମିତି କରିବା, ଗ୍ରାମାଞ୍ଚଳର ଯେଉଁ ମହିଳାମାନେ ଅଛନ୍ତି, ଉଦ୍ୟୋଗୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମକୁ ଆଗକୁ ନେବାର ଅଛି, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ଅଛି। ତାଙ୍କୁ ସବୁ ପ୍ରକାର ସହଯୋଗ ଆଜି ଡବଲ ଇଞ୍ଜିନ୍ ସରକାରରେ ପ୍ରିୟ ପ୍ରଧାନମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଜି ସମସ୍ତ ପ୍ରକାର କରାଯାଉଛି। ଆଜି MSME ପଲିସିରେ ମଧ୍ୟ ଅନେକ ସୁଧାର ଆଜି ଆସିଛି ଏବଂ ସହଜରେ ସୁବିଧାରେ ଲୋକଙ୍କୁ ଜମି ଯୋଗାଇ ଦେବା, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ କରିବା, ଏକତା ମହଲ, ତେଣୁ ଅନେକ ଆଜି ସୁଧ କ୍ଷେତ୍ରରେ ମଧ୍ୟ ସରକାର ଆଜି ତାଙ୍କର ଯେଉଁ ରହିଛି CM SIM ଏକ ସ୍କିମ୍ ରହିଛି ଯେ ସେମାନଙ୍କର ଯେଉଁ ବ୍ୟାଙ୍କ ଇଣ୍ଟରେଷ୍ଟକୁ ମଧ୍ୟ ଆଜି ସରକାର ବହନ କରୁଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳା ସ୍ୱାବଲମ୍ବୀ, ମହିଳା ସଶକ୍ତିକରଣ କରିବା, ମହିଳାଙ୍କୁ ଆଗକୁ ନେବା, ମହିଳାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଏକ ବିକଶିତ ସୁସ୍ଥ ସମାଜ ଗଠନ କରିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ରଶ୍ମିତା ପୃଷ୍ଟି, Director of Wonder World Water Park and Resort। ଆଜି ଏଠି MSMEର ଗୋଟେ କନକ୍ଲେଭ୍ ହେଇଛି, ଯେଉଁଠିକି ଓଡ଼ିଶାର ସବୁ ମହିଳା ଉଦ୍ୟୋଗୀ ହଉ, ଯେତିକି ବିଜନେସ୍ ଓମେନ୍ ଅଛନ୍ତି, ସମସ୍ତଙ୍କୁ ଚାନ୍ସ ଦେଉଛନ୍ତି। ସମସ୍ତେ ଏଠି ମାନେ ନିଜ ନିଜର ଯାହା ଯାହା ଷ୍ଟଲ୍ ପକେଇଛନ୍ତି। ଏମିତିକି ବହୁତ ନନ୍ ଫିକି ମେମ୍ବର୍ସ, ଫିକି ମେମ୍ବର୍ସ, ସମସ୍ତଙ୍କୁ ଏଠି ସେମାନଙ୍କୁ ଗୋଟେ ଗୋଟେ ସ୍ଥାନ ଦିଆହେଇଛି ଯେ ନାଇଁ ନିଜର ସେମାନଙ୍କର ଆକ୍ଟିଭିଟି କରିକି ସମସ୍ତଙ୍କୁ ଏନକରେଜ୍ କରିଛନ୍ତି। ଆଉ ଆମର ଚେୟାରପର୍ସନ୍ ହେଉଛନ୍ତି ପ୍ରଜ୍ଞାନ ମ୍ୟାମ୍। ତ ସିଏ ଆହୁରି ସପୋର୍ଟ କରନ୍ତି ଓମେନ୍ସ ମାନଙ୍କୁ, ଖାସ କରିକି ଯେଉଁମାନେ କିଛି ଇଏ କରିପାରନ୍ତିନି, ତ ସେମାନେ ବହୁତ ପ୍ରୋତ୍ସାହନ ଦିଅନ୍ତି। ତ ଫିକି ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆଉ ଆସନ୍ତୁ ଦଶହରା ପାଇଁ ଆଉ ପୂଜା ପାଇଁ ଏଠି ସପିଂ କରନ୍ତୁ।
ମୁଁ ହେଉଛି CA Sunita Mohanty. ମୁଁ ଫିକି ଫ୍ଲୋର ପାଷ୍ଟ ଚେୟାରପର୍ସନ।
କଣ କହିବେ, ଆଜି ଫିକି ତରଫରୁ ଯୋଉ ଓମେନ୍ ଏଣ୍ଟରପ୍ରେନରଙ୍କୁ ନେଇ ଯୋଉ ପ୍ରୋଗ୍ରାମ ହେଉଛି, ତାକୁ ନେଇ?
ଆଜି ଗୋଟେ ବହୁତ ବଡ଼ ଦିନ, ଫିକି ଫ୍ଲୋ ପାଇଁ ନୁହେଁ, ସବୁ ୱିମେନ୍ ଏଣ୍ଟରପ୍ରିନର ପାଇଁ, ଯେଉଁମାନେ ସବୁ ଛୋଟ ଛୋଟ ଆପଣଙ୍କର ଷ୍ଟାର୍ଟ କରିଛନ୍ତି, ଘରେ କରୁଛନ୍ତି, ଛୋଟ ଛୋଟ ଦୋକାନ ଅଛି, ତାଙ୍କର ଶୋକେସିଂ ପାଇଁ ଏଇ ଫିକି ଫ୍ଲୋ ବାଜାରଟା ହେଇଛି, ଯେଉଁଥିରେ କି ବହୁତ ଗୁଡ଼ିଏ ୱିମେନ୍ ଏଣ୍ଟରପ୍ରିନର୍ସ ଆସିଛନ୍ତି, ତାଙ୍କ ପ୍ରଡକ୍ଟକୁ ଶୋକେସ୍ କରୁଛନ୍ତି ଆଉ ବହୁତ ବଢ଼ିଆ ତାଙ୍କର ବିଜନେସ୍ ବି ହେଉଛି ଆଉ ତାଙ୍କ ବ୍ରାଣ୍ଡିଂ ବି ହେଉଛି। ତା ଉଦ୍ଦେଶ୍ୟ ନେଇକି ଆମର ଯେଉଁ କରେଣ୍ଟ ଚେୟାରପର୍ସନ ଅଛନ୍ତି ଡକ୍ଟର ପ୍ରଜ୍ଞା ପାରମିତା ମିଶ୍ର, ତାଙ୍କ ଭିଜନରେ, ତାଙ୍କ ନେତୃତ୍ୱରେ ଆଜି ଏଇ ପ୍ରୋଗ୍ରାମଟା ହେଇଛି।
ପରମିତା ମିଶ୍ର, ମୁଁ ଫିକି ଫ୍ଲୋ ଭୁବନେଶ୍ୱର ଚାପ୍ଟର ଚେୟାରପର୍ସନ। ଆଜି ଆମର ମେଫେୟାର କନଭେନସନରେ ଆମେ କରୁଛୁ ଫ୍ଲୋ ବଜାର MSME conclave and handloom day। ଆଉ ଆମ ସହିତ ଅଛନ୍ତି ବହୁତ ଅଲଗା ଅର୍ଗାନାଇଜେସନରେ ବି ଯେଉଁମାନେ ଲିଡ୍ କରୁଛନ୍ତି, ମହିଳା ଉଦ୍ୟୋଗୀ ହଉ କି ଏନି ଉଦ୍ୟୋଗୀ ହଉ, ସେମାନେ ବି ଆଜି ଆସିଛନ୍ତି ଆମକୁ ପ୍ରୋତ୍ସାହନ କରିବା ପାଇଁ। ଆମ ସହିତ ଅଛନ୍ତି ଷ୍ଟାର୍ଟଅପ୍ ଓଡ଼ିଶାର, ସ୍ୱାବଲମ୍ବୀ ଓଡ଼ିଶାର ଜଣେ ଲୋକ ଅଛନ୍ତି, ତାଙ୍କ ଚେୟାରମ୍ୟାନ୍ ଅଛନ୍ତି। ଆଉ ଆମ ସହିତ ଅଛନ୍ତି ଆମ ସ୍ପନ୍ସର ରଶ୍ମିତା, ଯିଏକି ୱଣ୍ଡର ୱାର୍ଲଡ ତାଙ୍କର। ତ ଏଇ ୱେରେ ଆମେ ଆଜି ଏଇଭଳିଆ ପ୍ରୋତ୍ସାହିତ ପ୍ରୋଗ୍ରାମକୁ, ଯେଉଁଥିକି ମହିଳା ଉଦ୍ୟୋଗୀ ତାଙ୍କ ନିଜର ପ୍ରଡକ୍ଟକୁ ଶୋକେସ୍ କରୁଛନ୍ତି। ଇଭେନ୍ ୱିଭର୍ସ ମାନେ ବି ବଲାଙ୍ଗୀରରୁ, ଖୋର୍ଦ୍ଧାରୁ, ତାଙ୍କୁ ବି ଆମେ ଆଣିକି ଆସିଛୁ। ଆଉ ଯେମିତିକି ସେମାନଙ୍କର କାମ ଯାହା ବି କରୁଛନ୍ତି ମହିଳାମାନେ, ତାକୁ ଆମେ ମାନେ ଆଗକୁ ନେଇପାରିବେ କେମିତି ତାଙ୍କ ଜିନିଷକୁ, ଆଜି ଗୋଟେ ତା ପାଇଁ ଡିସ୍କସନ୍ ଆଉ ଗୋଟେ ପ୍ରୋଗ୍ରାମ ହେଇଛି।